ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଅଂଶୁମାନ ପୁଣି ଥରେ ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ଆଜି ଆମର କଲେଜ ପ୍ରିମିୟର ଲିଗ୍ର ଆଜି ହେଲା ଡେ 2। ତ ଆଜି ଆମର ଆଉ ଫାଷ୍ଟ ମ୍ୟାଚ୍ ଅଛି, ସେଟା ବି ଅଛି ଆମର ମାନେ ଘର ପାଖ ଗୋଟେ ପ୍ରାୟ ଲିପୁ ତାଙ୍କ ସହିତ। ତ ଆଜି ଟିକେ ପାଗ ବି ମେଘୁଆ ପାଗ କରିଛି, ଦେଖିପାରୁଥିବେ ମେଘ ମାନେ ବର୍ଷା ହେବାର ଅଛି, ମେଘ ଉଠେଇଛି। ତ ଆମେ ବି ବାହାରି ସାରିଛୁ, ବର୍ଷା ହେଲେ ଖେଳ ହେବ, ନହେଲେ ଖେଳ ହେବ ଆଉ। ତ ଚାଲନ୍ତୁ ଏବେ ଯିବା। ଆଜି ପଡ଼ିଆରେ କ'ଣ ମଜାମସ୍ତି ହେଉଛି, ଆମର ଆଜି 2ଟା ମ୍ୟାଚ୍ ଅଛି ଆଜି ବି। ଚାଲନ୍ତୁ ଯିବା, କ'ଣ ମଜାମସ୍ତି ହେଉଛି ଦେଖିବା ଆଉ ସମସ୍ତଙ୍କୁ ଦେଖେଇବା ବି। ତ ଚାଲ, ଯେ ଖେଳଟା ଅଛି ଏଗେନ୍ ସେ ଏଗେନ୍ଷ୍ଟ ଟିମ୍ର କ୍ୟାପ୍ଟେନ୍ ହେଲା ଅଛନ୍ତି, ଦେଖିପାରୁଥିବେ ଇଏ ହେଲା ଆମ ଏଗେନ୍ଷ୍ଟ। ଭାଇ, ଆଜିକାର ଖେଳ ବିଷୟରେ କିଛି କୁହ, ଖେଳ ବିଷୟରେ କୁହ ଟିକେ। ପିଲା ଟିକେ ଲାଜ କରୁଛି ଖେଳ। ଏପଟେ ଦେଖିପାରୁଥିବେ ବାହାରିଲେ ମାନେ ପୁରା ରେଡ଼ି ହେଇକି। ଆଜି ତୁମର କେତେବେଳେ ମ୍ୟାଚ୍ ଅଛି? ହେଁ, କେତେବେଳେ ମ୍ୟାଚ୍ ଅଛି ଆଜି? ଭୁବନ ହେରିକାର ମାନେ ଆମ ମ୍ୟାଚ୍ଟା ପରେ ତାଙ୍କର ଖେଳ ଅଛି। ଆଉ ଟିକେ ବର୍ଷା ପାଗ ବି ଉଠେଇଛି, ମାନେ ଲାଗୁଛି ବର୍ଷା ବି ହେଇପାରେ। ତ ଚାଲନ୍ତୁ ଭିଡ଼ିଓରେ ଥାଆନ୍ତୁ, କ'ଣ ହେଉଛି ଦେଖିବା। ବର୍ଷା ହଉ ଖରା ହଉ, ମ୍ୟାଚ୍ ଜିତୁ ମ୍ୟାଚ୍ ହାରୁ ସେ ଦେଖେଇବା। ଆଉ ଚାଲନ୍ତୁ ଯିବା ଏବେ ସ୍କୁଟିରେ 3 ଜଣ ଯିବା, ଭୁବନ, ମୁଁ ଆଉ ଲିପୁ। ବର୍ତ୍ତମାନ ଆମର ମ୍ୟାଚ୍ ଷ୍ଟାର୍ଟ ହେବ। ଆମର ଟସ୍ ହାରି ଯାଇଛନ୍ତି ଆଜି, ସେମାନେ ଆମକୁ ଟସ୍ ହାରିକି ଦେଇଛନ୍ତି ବୋଲିଂ। ସେମାନେ ବୋଲିଂ କରୁଛନ୍ତି, ଆମେ ବ୍ୟାଟିଂ କରିବା। ତ ଆମର ଓପନିଂ ଯାଇଛନ୍ତି 2 ଜଣ ପ୍ଲେୟାର, କାଲି ଯିଏ ମାରିଥିଲା ହିରଣ୍ମୟ ଆଉ ରାହୁଲ। ତ ଆମେ ତାପରେ ମୁଁ ଫାଷ୍ଟ ରାଉଣ୍ଡ ଯିବି। ଆଉ ତ ଚାଲନ୍ତୁ ମ୍ୟାଚ୍ରେ କ'ଣ ହେବ ଦେଖିବା। ଆଜି ଖେଳ ଲାକି ପହଞ୍ଚି ଖେଳ ଦେଖିବା ପାଇଁ, ଆଉ ରିଙ୍କୁ ବି ପହଞ୍ଚି ଯାଇଛି। ମାନେ ଆସିକି ଖାଲି ପାଣି ପାଉଛି ଆଉ ଲସ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଖେଳ କ'ଣ ହେଉଛି, ଆଗକୁ ବଢ଼ନ୍ତୁ ଭିଡ଼ିଓରେ ଦେଖିପାରିବେ। ଆଉ ତମେ ଯାଉଛନ୍ତି ଦେଖିପାରୁଥିବେ, ଆଗକୁ ଆଉ ଖେଳ କ'ଣ ହେଉଛି ଦେଖିବା। ଆଉ
ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ପ୍ରଥମ ଓଭର ବୋଲିଂ ପକାଇବେ ଲିପୁ, ଆମ ଗାଁ ପିଲା ଲିପୁଗିରି। ଫିଲ୍ଡିଂ ସେଟ୍ କରୁଛନ୍ତି। ପ୍ରଥମ ବଲ୍, ପ୍ରଥମ ବଲ୍ର ୱିକେଟ୍। ବହୁତ ବଢ଼ିଆ ବୋଲିଂ ଲିପୁ ଦ୍ୱାରା। ବୋଲିଂ କରିବାକୁ, ବ୍ୟାଟିଂ କରିବାକୁ ଓହ୍ଲାଇଛନ୍ତି ଅଂଶୁମାନ। ପୁଣି ଥରେ ବୋଲିଂ କରିବାକୁ ଲିପୁ, ସାମ୍ନାରେ ଅଂଶୁମାନ। ଓ ନୋ ବଲ୍, ଚାର ହେଇନି। ସେପଟେ ରନିଂ ଚାଲିଛି। ନୋ ବଲ୍ର ଇସାରା, ଫ୍ରି ହିଟ୍। ଓ ଡଟ୍ ହେଇଗଲେ। ପ୍ରଥମ ଓଭର ପରିସମାପ୍ତି ପରେ ସେକେଣ୍ଡ ଓଭର। ଏତିକି ଟାଇମ୍ ଫୁଟବଲ ହେବ, ଏତିକିରୁ ଏତିକି ଟାଇମ୍ କ୍ରିକେଟ ହେବ।
ଦେଲା ଆଉ ଟିକେ ସ୍ପିଡ୍ ମାରିଥିଲେ ଧରି ପାରିଥାନ୍ତେ। ନାଇଁ ମାରିବନି କହୁଛେ। ଆଉଟ୍ ପାରିବନି।
କ୍ୟାଚ୍ ମିସ୍, କ୍ୟାଚ୍ ମିସ୍, ଜୀବନଦାନ ଅଂଶୁମାନଙ୍କ।
ସେ ସେତେବେଳେ ବି ବଲଟା ଧରି ପାରିଲାନି।
चौथा ओवर की शुरुआत। ओ, मिस it. ओ, छक्का! बहुत बढ़िया शॉट, बहुत बढ़िया शॉट, बहुत बढ़िया शॉट अंशुमान पाणिग्राही द्वारा।
घर बिक जाएगा।
आउट ହେଇଯାଇଛନ୍ତି ଅଂଶୁମାନ। ନୂଆ ବ୍ୟାଟ୍ସମ୍ୟାନ୍।
चंदन आया है।
ଦିନ ଏକ ସାଥେ ହେଲା କେବେ ବୁଝିବ ଏଇଟା।
ବଡ଼ା ପୂଜା ନାକି ପ୍ରତ୍ୟୟ କି ହେଇଛି ଏ ଏଟାକେ ଆମ ଖେଳି ଯେ ଖେଳି ନା ଜାନା ନାଲେ यही ମୋଟା ଅଛ ନା ମତେ।
ଭୁବନ ରହିଗଲା, ଭୁବନ ରହିଗଲା।
ଆମ ଟିମରେ ଗୋଟେ ରାଣ୍ଡିଟା ଅଛି।
अनिकेत।
ଅଂଶ।
ଲିପୁ ମାନେ ବଡ ବଡ ମାରବ।
ଅଂଶ ଆସି ଭୁଲିଗଲା। ଫାଇଟର ଆସିଲା ନାଇଁ।
ପ୍ରଥମ ବଲ୍।
ଛକା ମାରଲା।
शानदार शॉट। पहला बॉल में चौके के साथ शुरुआत किया है।
ଖାଇଲା ସର୍ଟ ବେ।
शानदार शॉट, पावर प्ले का अच्छा फायदा उठाते हुए 4 रन। शानदार यॉर्कर के साथ वापसी करते हुए अंशुमन।
ମାର ମାର ମାର।
फिर से फुल टॉस गेंद, लेकिन फील्डर के हाथों में गेंद। एक रन से संतुष्टि करने पड़ेगा बल्लेबाज को।
ପାଞ୍ଚଟା ଓଭର ଫୁଲ ରହିଛି ନା।
ଖୋଜ ନା ପେସେ ଚାଲିଛି ବଲ। ସର୍ଟ ବେ।
ବାସ୍, ଆମେ ଚଢି ଚଢି ମାର, ଦୌଡ଼େ ଦୌଡ଼େ ମାର, ଦୌଡ଼େ ଦୌଡ଼େ ମାର। ଏখাନ ଛୁଟି ହଉଛି।
ବେ।
ବାକ୍ ତେରା ବୁଲାନି।
ମାର ବେ।
ଡବଲ ନେବେ ବା, ଡବଲ ନେ।
ଘୁରି ଯା, ଘୁରି ଯା।
ମ୍ୟାଚ୍ରେ ଏତେ ମାରିଲ, କିସ କହିବ ତା ବିଷୟରେ?
ଯାହା ତୁମେ ଯାହା ମୋଟିଭେଟ୍ କଲ, ଆମକୁ ଜୋଶ ଦେଲ, ମାରବା ପାଇଁ ଏନକରେଜ କଲ, ଆମେ ବି ଏନକରେଜ ହେଇକି ମାରି ଦେଇଛି ଆଉ।
ଆଉ ଯାଅ, ଆଜିକା ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଇଏ ହେଇଛନ୍ତି। ଆଉ ସବୁ ପିଲାମାନେ ବି ଭଲ ଖେଳିଛନ୍ତି। ଆଉ ଗୋଟେ ଏଗେନ୍ ମାନେ କଣ୍ଟିନ୍ୟୁ ହ୍ୟାଟ୍ରିକ୍ ଆମେ ଜିତି ଯାଇଛୁ। ୟା ପରେ ଆଉ ଗୋଟେ ମ୍ୟାଚ୍ ଅଛି, ଆଉ ଦେଖିବା ଖେଳ କ'ଣ ହେଉଛି। ଆଉ ମଝିରେ ବର୍ଷା ହେଇଗଲା, ବୁବୁନ ହେରିକା ଖେଳୁଥିଲେ, ଆଉ 2 ଓଭର ଥିଲା। ମାନେ ସେକେଣ୍ଡ ମ୍ୟାଚ୍ରୁ ଯେ ବର୍ଷା, ମାନେ ପିଚ୍ ଦେଖିପାରୁଥିବେ ନାହିଁ ବର୍ଷାରେ ଦେଖିପାରୁଥିବେ, କାରଣ ମାନେ ଏତେ ଜୋର ବର୍ଷା ଯେ ବାତ୍ୟା ମନ୍ଥା କାଳେ ମାନେ ପିଚ୍କୁ କାଳେ ସରବର କରିଦେଲା।
ତାପରେ ଆମେ ଫାଗଡ଼ୁ ଯେ।
ପିଚ୍ ଅବସ୍ଥା ନାହିଁ, ଖେଳ ହେଇପାରିବନି। ବର୍ଷା ଯୋଗୁଁ ଆଉ ଗୋଟେ ଖେଳ ହେଇପାରିବନି, ଏବେ ପଳେଇବା ଘରକୁ। ଆଉ ଏବେ ମାନେ ବର୍ଷା ଛାଡ଼ିଛି, ପିଚ୍ର ଅବସ୍ଥା ଦେଖିଲେ କେମିତି, ଆଉ ଘରକୁ ପଳେଇବା। ଆମେ ପଡ଼ିଆରୁ ଆସୁ ଆସୁ ଏଠି ଟିକେ ଆମର ଗାଁରେ ଗୋଟେ ଜଗଦ୍ଧାତ୍ରୀ ପୂଜା ହୁଏ, ଆମେ ସେଇଠିକୁ ଆସିଛୁ। ମାନେ ବର୍ଷା ଯେହେତୁ ହେଉଥିଲା, ତାପରେ କାମ ବି କାଲି ଯେହେତୁ ଘଟ ଆଇବ, ତ ତାର ଜୋରସୋର ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ କେମିତି ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ, ମାନେ ପୁରା ଜବରଦସ୍ତ ପ୍ରସ୍ତୁତି ଚାଲିଛି। ଷ୍ଟେସନ ଦେଖନ୍ତୁ।
ଆମେ ଆସିକି ଦେଖିଦେବେ।
କେମିତି ହେଇଛି, ମାନେ ଏଇଟା ଅଧା ଅଧୁରା ହେଇଛି, ବର୍ତ୍ତମାନ ପୁରା ବି ହେଇନି।
ତାପରେ ପାଖାପାଖି ଭାଇମାନେ ଦେଖୁଛ, ଆସିକି ଦେଖିକି ଯାଅ, ମାନେ ଜବରଦସ୍ତ ପୂଜା ହୁଏ। ଲୋକେସନଟା ଜାଣିଥିବେ, ଯେଉଁମାନେ ଚିହ୍ନିଛନ୍ତି ଜାଣିଥିବେ, ଆଉ ଯେଉଁମାନେ ଚିହ୍ନିନ ସେମାନେ କମେଣ୍ଟ କରିବ ଲୋକେସନଟା କିଏଠି। ମାନେ ଭିଜିକି ଅବସ୍ଥା ନାହିଁ କିଛି। ସାମ୍ନାରେ ଗେଟ୍ଟାକୁ ଦେଖାଉଛି, ଦେଖିପାରୁଥିବ ଗେଟ୍ଟା ଏମିତି ହେଇଛି, ମାନେ ଏଇ ବର୍ଷ 12 ବର୍ଷ ପୁରୁଛି। ଆଉ ଏପଟେ ଦୋକାନ ଫୋକାନ ବସିଛି, ଦେଖାଉଛି, ଦେଖିପାରୁଥିବେ ମାନେ ଦୋକାନ ଫୋକାନ କେମିତି ବସିଛି ସେପଟେ ପୁରା। ସେପଟେ ଦୋକାନ ଫୋକାନ ବସିଛି ବର୍ତ୍ତମାନ। ଆସନ୍ତୁ ପୂଜାରେ ବୁଲିକି ଯିବେ। ଆଉ କେମିତି ଡେକୋରେସନ୍ ମାନେ ଏବେ ତ ସରିନି, ଚାଲିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏବେ ଘରକୁ ଯିବା, ମାନେ ଭୋକ ଲାଗିଲାଣି ବହୁତ ଜୋର, ଖାଇବା ପିଇବା କରିବା।
କୁକୁର ମାନେ ବିଲେଇକେ ଦେଖବନି ଆଉ ବିଲେଇ ମୂଷାକେ ଦେଖବନି।
ତାପରେ ବର୍ଷାରେ କିଛି କରିବା, ଘରେ ଧରିକି ବସିବା। ଆଉ